ରାୟଗଡ଼ା ଜିଲ୍ଲାରେ ସକ୍ରିୟ ହେଉଛନ୍ତି ମାଓବାଦୀ, ପୋଲିସକୁ ଦେଉଛନ୍ତି ଖୋଲା ଚାଲେଞ୍ଜ। ରାୟଗଡ଼ାର ଏକ କ୍ରସରରେ ପଶି ୯ଟି ମେସିନ୍ ଜାଳି ଦେଇଥିବା ବେଳେ ଏବେ ଜିଲ୍ଲାରେ ମାରିଛନ୍ତି ଧମକପୂର୍ଣ୍ଣ ପୋଷ୍ଟର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୁରୁଷିଖମାର ଛକରେ ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ନାଲି ଓ କଳା କାଳିରେ ଲେଖାଥିବା ଏହି ପୋଷ୍ଟର ସିପିଆଇ ମାଓବାଦୀ ବଂଶଧର ଘୁମୁସୁର ନାଗାବଳୀ ଡିଭିଜନାଲ କମିଟି ତରଫରୁ ଲଗାଯାଇଥିବା ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ମାଓ ପୋଷ୍ଟର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ପୋଷ୍ଟରରେ ମାଓବାଦୀମାନେ ଚେତାବନୀ ଦେଇଛନ୍ତି। ସେରକାପାଡ଼ିରୁ ନିୟମଗିରିକୁ ଯାଉଥିବା ରାସ୍ତା କାମ ବନ୍ଦ କରିବାକୁ ଏଥିରେ ଚେତାବନୀ ଦିଆଯାଇଛି। ସେହିପରି ସରକାର ଆଦିବାସୀଙ୍କଠାରୁ ସବୁ ଜଙ୍ଗଲ ଜମି ପୁଞ୍ଜିପତି ହାତକୁ ଟେକି ଦେଉଛନ୍ତି। ତେଣୁ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ। ନିୟମଗିରି ଓ ଶାଶୁ ବୋହୂମାଳି ପର୍ବତରେ ଯେଉଁ ଦଲାଲମାନେ ବୁଲୁଛନ୍ତି, ସେମାନେ ସାବଧାନ ରୁହନ୍ତୁ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଗତ ମେ 15 ତାରିଖରେ ମାଓବାଦୀ ବନ୍ଦକୁ ଯେଉଁମାନେ ବିରୋଧ କରିଥିଲେ ଏବଂ ପୋଷ୍ଟରକୁ ଯେଉଁମାନେ ଲୁଚାଇ ଦେଇଥିଲେ, ସେମାନଙ୍କୁ ପ୍ରଜାକୋର୍ଟରେ ଦଣ୍ଡ ଦିଆଯିବ ବୋଲି ମାଓବାଦୀମାନେ ଧମକ ଦେଇଥିଲେ। କିଛି ସାମ୍ବାଦିକ ପୋଲିସ ଓ ପ୍ରଶାସନର ସପକ୍ଷରେ ରାଜ ଚଲାଇବା, ଗରିବ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଏଥର ଚେତାବନୀ ଦିଆଯାଇଛି। ସୂଚନା ଥାଉକି ଜୁନ୍ 1 ତାରିଖରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲି ଛକ ନିକଟରେ ଥିବା କ୍ରସରରେ ମାଓବାଦୀମାନେ ପଶି ମୋଟ ୯ଟି ମେସିନ୍ ଜାଳି ଦେଇଥିଲେ। 10ରୁ ଅଧିକ ମାଓବାଦୀ ପଶି କ୍ରସର କର୍ମଚାରୀଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହ କ୍ରସରରେ ଥିବା 2ଟି ପ୍ରୋକଲିନ୍, 5ଟି ହାଇୱା ଓ 2ଟି ଲୋଡର ସମେତ ମୋଟ 9ଟି ମେସିନ୍ରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ପୋଡ଼ାଜଳା କରିବା ପରେ ମାଓବାଦୀମାନେ ପୋଷ୍ଟର ବି ଲଗାଇଥିଲେ। ଏଥିରେ ମଧ୍ୟ ବଂଶଧର ଘୁମୁସୁର ନାଗାବଳୀ ଡିଭିଜନ ବୋଲି ଉଲ୍ଲେଖ ଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।